ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ଓଡ଼ିଶାରେ ପୁଞ୍ଜିନିବେଶ କରିବ ତାଇୱାନ ସିପିସି କର୍ପୋରେସନ। ଏନେଇ ଆଜି କର୍ପୋରେସନର ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ପାରାଦୀପରେ ନାପ୍ଟା ଟ୍ରାକ୍ଟର ୟୁନିଟ୍ ପାଇଁ ତାଇ କର୍ପୋରେସନ ଆଗ୍ରହୀ ଅଛି। ଓଡ଼ିଶାରେ 43,000 କୋଟି ଟଙ୍କା ନିବେଶ କରିବାକୁ ତାଇୱାନ ସିପିସି ଆଗ୍ରହ ପ୍ରକାଶ କରିଛି ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ମଧ୍ୟ ପ୍ରକଳ୍ପ ପାଇଁ ଜମି, ଜଳ ଏବଂ ବିଦ୍ୟୁତ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଇଓସିଏଲ୍ରୁ କଞ୍ଚାମାଲ ଆଣିବା ନେଇ ଆଲୋଚନା ହୋଇଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ବୌଦ୍ଧ ବ୍ଲକ ବ୍ରାହ୍ମଣୀପାଲି ପଞ୍ଚାୟତରେ ସାଇକେଲରେ ଶବ ବୁହା ଘଟଣାରେ ରାଜ୍ୟ ସରକାରଙ୍କୁ ବିଜେପିର ସମାଲୋଚନା। ଏହା ନିନ୍ଦନୀୟ ଏବଂ ଲଜ୍ଜାଜନକ ବୋଲି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି। ସାମାଜିକ ବାସନ୍ଦ ଯୋଗୁଁ ବୌଦ୍ଧ ବ୍ରାହ୍ମଣୀପାଲି ଗାଁରେ ମହିଳାଙ୍କ ଶବକୁ କାନ୍ଧ ମିଳିନଥିଲା। ମହିଳାଙ୍କ ମୃତଦେହକୁ ତାଙ୍କ ଭିଣୋଇ ସାଇକେଲରେ ବୋହି ଅନ୍ତିମ ସଂସ୍କାର କରିଥିଲେ। ଏହି ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ବିଜେପି ଲୋକଙ୍କ ପାଖକୁ ଯିବ ବୋଲି ବସନ୍ତ ପଣ୍ଡା କହିଛନ୍ତି। ଇଣ୍ଟରସେପ୍ଟର ପରୀକ୍ଷଣ। ଭଦ୍ରକ ଧାମରା ଅବଦୁଲ କଲାମ ଦ୍ୱୀପରୁ ଇଣ୍ଟରସେପ୍ଟର ସଫଳ ପରୀକ୍ଷଣ ହୋଇଛି। 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାର ଉତ୍କ୍ଷେପଣ କରାଯାଇଛି। ଦିନ 11ଟା 24ରେ ଏହି ପରୀକ୍ଷଣ କରାଯାଇଛି। ପରୀକ୍ଷଣ ସମୟରେ ଡିଆରଡିଓର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲା ଟିକାବାଲିରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ଟିକାବାଲି ଥାନା ଆର୍ବକା ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ ଶିକ୍ଷକ ଭାବରେ କାର୍ଯ୍ୟରତ ଅକ୍ଷୟ ମହାନ୍ତି ସେହି ବିଦ୍ୟାଳୟର ପୂର୍ବତନ ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କ ଘରକୁ ଯାଇ ଘରେ କେହି ନଥିବାର ସୁଯୋଗ ନେଇ ନାବାଳିକାଙ୍କୁ ଟଣାଟଣି କରିଥିଲେ। ଏନେଇ ନାବାଳିକା ଟିକାବାଲି ଥାନାରେ ଲିଖିତ ଭାବରେ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ଟିକାବାଲି ପୋଲିସ ଏକ ମାମଲା ରୁଜୁ କରି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବରଗଡ଼ ଜିଲ୍ଲା ବିଜେପୁର ହାଇସ୍କୁଲ ପଡ଼ିଆରେ ବ୍ଲକସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ବ୍ଲକବାସୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ କଥାବାର୍ତ୍ତା ହୋଇଥିଲେ। ମୁଖ୍ୟମନ୍ତ୍ରୀ ବିଜେପୁର ବ୍ଲକବାସୀଙ୍କୁ ଧନ୍ୟବାଦ ଜଣାଇବା ସହିତ 178ଟି ପ୍ରକଳ୍ପ ପାଇଁ 4 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିଲେ। ଆସନ୍ତା 7 ଦିନ ଭିତରେ ଏହି ସବୁ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାକୁ ବରଗଡ଼ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟକ୍ରମରେ ଶକ୍ତି ଏବଂ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଜେପୁର ବିଧାୟିକା ରୀତା ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ବିଧାୟକ ସରୋଜ ସାମଲ, ଢେଙ୍କାନାଳ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏବଂ ସଦର ବ୍ଲକର ଅଧ୍ୟକ୍ଷା ପଦ୍ମିନୀ ନାୟକ ସମେତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସିଧାସଳଖ ସଦର ବ୍ଲକ ଅଧ୍ୟକ୍ଷା ପଦ୍ମିନୀ ନାୟକଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ ଢେଙ୍କାନାଳ ସହରର 29ଟି ପଞ୍ଚାୟତର 234ଟି ପ୍ରକଳ୍ପ ପାଇଁ 5 କୋଟି 75 ଲକ୍ଷ ଟଙ୍କା ଅନୁମୋଦନ ରାଶି ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଭୁଦବର ଗାଁ ନିକଟରେ ଦୁର୍ଘଟଣା। ବସ୍ ଧକ୍କାରେ ଜଣେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ବସ୍ଟି ବାଇକ୍ ଚାଳକଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ସେ ପ୍ରାଣ ହରାଇଥିଲେ। ମୃତକ ହେଉଛନ୍ତି କାନପୁର ଗାଁର ପୂର୍ଣ୍ଣଚନ୍ଦ୍ର ବାଦୀ। ଦୁର୍ଘଟଣା ଘଟିବା ପରେ ବସ୍ ଡ୍ରାଇଭର ଫେରାର ହୋଇଯାଇଛି। ଏ ଘଟଣାକୁ ନେଇ ସେଠାରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି କାହ୍ନା। ଲୋମସ ଶିଶୁ କାହ୍ନାର ଷ୍ଟିଚ୍ ଖୋଲାଯାଇ ଡ୍ରେସିଂ କରାଯାଇଛି। କାହ୍ନାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। କିଛିଦିନ ତଳେ କାହ୍ନା ମୁହଁରେ ଅସ୍ତ୍ରୋପଚାର କରାଯାଇଥିଲା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରିତ ହେବା ପରେ କାହ୍ନା ପାଇଁ ସହାୟତାର ହାତ ବଢ଼ାଇଥିଲା ପ୍ରଶାସନ। ବାଲେଶ୍ୱର ସୋର ଅଞ୍ଚଳରେ ପୁଣି ଲଜ୍ଜା। ନିଶା ଦେଇ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଯୁକ୍ତ ଦେଇ ପଢୁଥିବା ଛାତ୍ରୀ ଜଣକ କଲେଜ ଯାଉଥିବା ବେଳେ ଦିଗଭଉଁରା ଗାଁର କାହ୍ନୁଚରଣ ଜେନା ତାଙ୍କୁ ଅପହରଣ କରିନେଇଥିଲା। ନିଶା ଦେଇ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତ 28 ତାରିଖରେ ଏହି ଘଟଣା ଘଟିଛି। ଏନେଇ ଗାଁରେ ଏକ ବୈଠକ ମଧ୍ୟ ବସିଥିଲା। ମାତ୍ର କୌଣସି ସମାଧାନର ବାଟ ନ ବାହାରିବାରୁ ଛାତ୍ରୀଙ୍କ ପରିବାର ପକ୍ଷରୁ ଖନ୍ତାପଡ଼ା ଥାନାରେ ଏତଲା ଦିଆଯାଇଛି। କାହ୍ନୁଚରଣ ବିବାହିତ, ତାଙ୍କର ଦୁଇଟି ପିଲା ଅଛନ୍ତି। ଖନ୍ତାପଡ଼ା ପୋଲିସ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରିବା ସହିତ ତଦନ୍ତ ଜାରି ରଖିଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏରସମା ଥାନା ବାଲିଆକଣି ଗାଁରେ ହତ୍ୟାକାଣ୍ଡ। ଆକ୍ରମଣରେ ରବୀନ୍ଦ୍ର ସ୍ୱାଇଁଙ୍କର ମୃତ୍ୟୁ ହୋଇଥିବା ବେଳେ ପଡ଼ୋଶୀ ସୌମ୍ୟା ସ୍ୱାଇଁ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ସନ୍ଧ୍ୟାରେ ବ୍ରଜକିଶୋର ସ୍ୱାଇଁଙ୍କର ଘର ପାଖରେ ଥିବା ଜମିରେ ରବୀନ୍ଦ୍ରଙ୍କର ଛେଳି ପଶିଯାଇଥିଲା। ଏହାକୁ ନେଇ ଉଭୟ ପରିବାର ଭିତରେ ପାଟିତୁଣ୍ଡ ଏବଂ ପରେ ଗଣ୍ଡଗୋଳର ରୂପ ନେଇଥିଲା। ବ୍ରଜ ସ୍ୱାଇଁଙ୍କ ପରିବାର ଆକ୍ରମଣରେ ରବୀନ୍ଦ୍ର ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
ପ୍ରତି ଆକ୍ରମଣରେ ବ୍ରଜକିଶୋର, ତାଙ୍କ ପତ୍ନୀ ସୌମ୍ୟା ଏବଂ ତାଙ୍କ ପୁଅ ହାପିନା ସ୍ୱାଇଁ ଗୁରୁତର ଆହତ ହୋଇଛନ୍ତି। ସୌମ୍ୟାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟମାନେ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପୋଲିସ 55 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅନୁଗୁଳ ନାଲକୋ ଅଡିଟୋରିୟମରେ ପାୱାର ପ୍ଲାଣ୍ଟରେ କାର୍ଯ୍ୟରତ କର୍ମଚାରୀଙ୍କ ସୁରକ୍ଷା ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସ ବିଭାଗ ତରଫରୁ ଏହାକୁ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦେଇ ସରକାର ଶ୍ରମିକଙ୍କ ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ନେଇଛନ୍ତି ଏବଂ ଯେକୌଣସି କାରଖାନାରେ ଶ୍ରମିକ ମୃତ୍ୟୁକୁ ଅକ୍ଷମଣୀୟ ଅପରାଧ ଭାବରେ ବିବେଚନା କରାଯାଉଛି ବୋଲି କହିଥିଲେ। ସରକାରଙ୍କ ତରଫରୁ ରାଜ୍ୟରେ ଥିବା ସମସ୍ତ ଦୁର୍ଘଟଣା ପ୍ରବଣ କାରଖାନାଗୁଡ଼ିକୁ ଚିହ୍ନଟ କରାଯାଇଛି। ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ମଧ୍ୟ ମନ୍ତ୍ରୀ କହିଥିଲେ। କାର୍ଯ୍ୟକ୍ରମରେ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ଥିବା ସମସ୍ତ ପାୱାର ପ୍ଲାଣ୍ଟର କର୍ମକର୍ତ୍ତା, ବହୁ ସଂଖ୍ୟାରେ କର୍ମଚାରୀ ଏବଂ ସୁରକ୍ଷାକର୍ମୀ ଯୋଗ ଦେଇଥିଲେ। ଶେଷରେ ସୁରକ୍ଷା ପାଇଁ ଅବଦାନ ଥିବା ବିଭିନ୍ନ କାରଖାନାର ଶ୍ରମିକଙ୍କୁ ମନ୍ତ୍ରୀ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଯାଜପୁର ଜିଲ୍ଲା ଜାରକା ବଜାରରୁ 6 ଜଣ ଶିଶୁ ଶ୍ରମିକ ଉଦ୍ଧାର। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଶିଶୁ ମଙ୍ଗଳ କମିଟିର ମିଳିତ ଅପରେସନରେ ଜାରକା ବଜାରର ବିଭିନ୍ନ ଜଳଖିଆ, ଗୁପଚୁପ ଆଦି ଦୋକାନରେ ଚଢ଼ାଉ କରାଯାଇ ଏମାନଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଶିଶୁ ଶ୍ରମିକଙ୍କ ଭିତରୁ 4 ଜଣ ବିହାର ରାଜ୍ୟର ହୋଇଥିବା ବେଳେ ଜଣେ ଢେଙ୍କାନାଳ ଏବଂ ଅନ୍ୟ ଜଣେ ଯାଜପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ଜାରକା ବିଟ୍ ହାଉସ୍ ପୋଲିସ ସାମିଲ ଥିଲା। ଉଦ୍ଧାର ଶିଶୁ ଶ୍ରମିକମାନଙ୍କୁ ଶିଶୁ ସୁରକ୍ଷା ୟୁନିଟ୍ ନିଜ ହେଫାଜତକୁ ନେଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମ୍ମିଳନୀ କକ୍ଷଠାରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟକର୍ମୀମାନେ ଯୋଗଦେଇ ମା କ୍ଷୀରର ଉପକାରିତା ସମ୍ପର୍କିତ ପ୍ଲାକାର୍ଡ ଧରି ସହର ପରିକ୍ରମା କରିଥିଲେ। ପରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆଗାମୀ 7 ଦିନ ଧରି ଜିଲ୍ଲାର ବିଭିନ୍ନ ପ୍ରାଥମିକ ଚିକିତ୍ସାଳୟରେ ଆୟୋଜିତ ହେବ। ଏହି ଅବସରରେ ସିଡିଏମ୍ଓ ବିଜୟଲକ୍ଷ୍ମୀ ଗୁରୁ, ଡକ୍ଟର ଶୋଭାଚନ୍ଦ୍ର ମେହେର, ପ୍ରକଳ୍ପ ନିର୍ଦ୍ଦେଶିକା ମୌସୁମୀ ମହାନ୍ତି, ଏଡିଓ ଡକ୍ଟର ପ୍ରଦୀପ କୁମାର ଗୁରୁ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ପତ୍ତି ଲୋଭରେ ନିଜର ମା ଏବଂ ଭଉଣୀକୁ ମରଣାନ୍ତକ ଆକ୍ରମଣ କଲା ପୁଅ। ଭଦ୍ରକ ଚାନ୍ଦବାଲି ଥାନା ଖେରଙ୍ଗ ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର ନିରାକାର ମାଝୀଙ୍କ ମୃତ୍ୟୁ ପରେ ବଡ଼ପୁଅ ଗଜେନ୍ଦ୍ର ପରିବାରଠାରୁ ଅଲଗା ହୋଇ ନିଜ ସ୍ତ୍ରୀ ଏବଂ ପିଲାଙ୍କ ସହିତ ରହୁଥିଲେ। ଗଜେନ୍ଦ୍ର ତାଙ୍କ ମାକୁ ନିଜର ପୈତୃକ ଭାଗ ମାଗିବା ସହିତ ବାରମ୍ବାର ପାଟିତୁଣ୍ଡ କରୁଥିଲା। ସମ୍ପତ୍ତି ଲୋଭରେ ସେ ଏବଂ ତାଙ୍କ ସ୍ତ୍ରୀ ରୂପା ମାଝୀ ଆକ୍ରମଣ କରିଥିବା ନେଇ ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଛି। ନିରାକାର ମାଝୀଙ୍କ ଝିଅ ଏବଂ ସ୍ତ୍ରୀ ଜମିରେ ଚାଷ କାମ କରୁଥିବା ବେଳେ ବଡ଼ପୁଅ ଗଜେନ୍ଦ୍ର ଏବଂ ତାର ସ୍ତ୍ରୀ ଏକ ବାଡ଼ିରେ ସେମାନଙ୍କ ଉପରକୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ରେଣୁକା ଏବଂ ତାଙ୍କ ମାକୁ ଗ୍ରାମବାସୀ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ରେଣୁକାଙ୍କ ପକ୍ଷରୁ ଏନେଇ ଥାନାରେ ଅଭିଯୋଗ ହେବା ପରେ ଚାନ୍ଦବାଲି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣାକୁ ନେଇ ଉତ୍ତେଜନା ଭୁବନେଶ୍ୱର ଚନ୍ଦ୍ରଶେଖର। ଦୁର୍ଘଟଣାକୁ ନେଇ ଉତ୍ତେଜନା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଓମ୍ଫେଡ୍ ଛକରେ ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଜଣେ ଡାକ୍ତର। ଦୁର୍ଘଟଣା ଘଟିବା ପରେ ବସ୍ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଦୁର୍ଘଟଣା ପରେ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକେ କିଛି ସମୟ ପାଇଁ ରାସ୍ତାରୋକ କରିଥିଲେ। ରାସ୍ତାରୋକ ଯୋଗୁଁ ଟ୍ରାଫିକ୍ ଜାମ୍ ହୋଇଛି। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ମଣିପୁର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଏକ ଟାଟା ଏସି ଗାଡ଼ି ଏକ ଡମ୍ପର ପଛପଟେ ଧକ୍କା ଦେବା ଫଳରେ ଜଣେ ପରିବା ବ୍ୟବସାୟୀଙ୍କ ମୃତ୍ୟୁ ହୋଇଛି। ମୃତକ ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ମୁନା ଖାଁ ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ଟାଟା ଏସି ଚାଳକ ଶେଖ ସୋନାଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଟାଟା ଏସି ଗାଡ଼ିଟି ପରିବା ଆଣିବା ପାଇଁ ଧାମନଗରରୁ ବାରବାଟୀ ଅଭିମୁଖେ ଯାଉଥିବା ସମୟରେ ଦୁର୍ଘଟଣା ଘଟିଛି। ପାଣିକୋଇଲି ପୋଲିସ ଗାଡ଼ି ଦୁଇଟିକୁ ଜବତ କରିଛି। ଏଥିସହିତ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ପାରାଦୀପ 18 ବାଙ୍କିରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ମାଲବାହୀ ଟ୍ରେନ୍ର 10ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ବନ୍ଦରକୁ ମାଲ ପାଇଁ ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ବାଙ୍କି ରେଞ୍ଜ ଅନ୍ତର୍ଗତ ଅମୃତଡିହି ଗାଁରେ ହାତୀ ଆକ୍ରମଣରେ ଜଣେ 10 ବର୍ଷ ବାଳକର ମୃତ୍ୟୁ ହୋଇଛି। ଅନ୍ୟ ଜଣେ 3 ବର୍ଷର ଶିଶୁକନ୍ୟା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଶିଶୁକନ୍ୟାକୁ ଲହୁଣୀପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତ ରାତିରେ ହାତୀପଲ ଗାଁକୁ ପଶି ଆସି ଘର ଭାଙ୍ଗିବା ସହିତ ଦୁଇ ଶିଶୁଙ୍କୁ ଘରୁ ଘୋଷାଡ଼ି ଆଣି କଚାଡ଼ି ଦେଇଥିଲେ। ଘଟଣାସ୍ଥଳରେ 10 ବର୍ଷ ଶିଶୁର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା।
ମୃତକଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ପ୍ରଦାନ ସହିତ ହାତୀ ଉପଦ୍ରବରୁ ରକ୍ଷା କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବନ ବିଭାଗ କର୍ମଚାରୀ ଏବଂ ଅଧିକାରୀଙ୍କ ସହିତ ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତ ଶିଶୁପୁତ୍ର ବିଶ୍ୱନାଥ ମୁଣ୍ଡା ଏବଂ ଆହତ ଶିଶୁକନ୍ୟା ସୁନାନୀ ମୁଣ୍ଡା ବୋଲି ଜଣାପଡ଼ିଛି। ରାୟଗଡ଼ା କଲ୍ୟାଣ ସିଂହପୁରରେ ମାଓ ପୋଷ୍ଟର। ସରକାରଙ୍କ ବିରୋଧ କରି ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଲଗାଯାଇଛି। ପୋଷ୍ଟରରେ ନିୟମଗିରି ପାହାଡ଼କୁ କମ୍ପାନୀ ହାତରେ ଟେକି ନ ଦେବାକୁ ଚେତାବନୀ ଦେଇଛନ୍ତି। ସେହିପରି ଡଙ୍ଗରିଆ ସମ୍ପ୍ରଦାୟକୁ ପୋଲିସ ଇନଫର୍ମର ନ କରିବାକୁ ଦିଆଯାଇଛି ଆହ୍ୱାନ। ବାସଧାରା ଘୁମୁସର ନାଗାବଳୀ ଡିଭିଜନ ପକ୍ଷରୁ ଲଗାଯାଇଛି ଏହି ପୋଷ୍ଟର। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମାରେ ମାଓ ଦମ୍ପତିଙ୍କ ଆତ୍ମସମର୍ପଣ। ମାଓବାଦୀ ରବୀନ୍ଦ୍ର ଓରଫ ସନ୍ନା ଏବଂ ତାଙ୍କ ପତ୍ନୀ ରୀନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସୁକୁମା ଜିଲ୍ଲାପାଳ ଆଲେକ୍ସ ପଲ୍ ମେନନଙ୍କ ଅପହରଣରେ ଏହି ମାଓ ଦମ୍ପତିଙ୍କ ସମ୍ପୃକ୍ତି ଥିଲା। ଏମାନଙ୍କ ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏମାନେ 2008ରୁ ମାଓ ସଂଗଠନରେ ସକ୍ରିୟ ଥିଲେ। 2012 ମସିହାରେ ରବୀନ୍ଦ୍ର ଏସ୍ଟିଏଫ୍ ଉପରେ ଗୁଳି ଚଳାଇଥିବା ବେଳେ ଅନେକ ହିଂସାକାଣ୍ଡରେ ସାମିଲ ଥିଲା। ସେହିପରି 2010 ମସିହାରେ ପୋଲିସ ଉପରେ କରାଯାଇଥିବା ଆକ୍ରମଣରେ ସେ ସାମିଲ ଥିଲା। ତେବେ ସରକାରଙ୍କ ବିକାଶମୁଖୀ କାର୍ଯ୍ୟ ଦ୍ୱାରା ପ୍ରଭାବିତ ହୋଇ ଏମାନେ ଆତ୍ମସମର୍ପଣ କରିଥିବା କହିଛନ୍ତି। କଟକରେ ପୁଣି ନକଲି ସିମେଣ୍ଟ କାରଖାନା ଠାବ। ସଦର ଥାନା ନିକଟ ପୀରବଜାର ଅଞ୍ଚଳରେ ନକଲି କାରଖାନା ଠାବ କରାଯାଇଛି। ପ୍ରାୟ 100 ପ୍ୟାକେଟ୍ ନକଲି ସିମେଣ୍ଟ ଜବତ କରାଯାଇଛି। ଘଟଣାରେ ମାଲିକଙ୍କୁ ଅଟକ ରଖାଯାଇଛି। ଜଗତସିଂହପୁର ରଘୁନାଥପୁର ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏଥିରେ ରଘୁନାଥପୁର ବ୍ଲକର 19ଟି ପଞ୍ଚାୟତ ପାଇଁ 207ଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ 3 କୋଟି 75 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ମଧ୍ୟ ମଞ୍ଜୁର କରିଛନ୍ତି। ବିଭିନ୍ନ ପଞ୍ଚାୟତରେ ବାକି ଥିବା କେତେକ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହି ଯୋଜନା ପାଇଁ ସ୍ଥାନୀୟ ବିଧାୟିକା ତଥା ଜନପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ବାକି ଥିବା ସମସ୍ତ ପ୍ରକଳ୍ପ କାର୍ଯ୍ୟ ଖୁବ୍ ଶୀଘ୍ର କରାଯିବ ବୋଲି ସେମାନେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ବ୍ଲକର ସମସ୍ତ ଜନପ୍ରତିନିଧିଙ୍କ ସମେତ ହଜାର ହଜାର ସଂଖ୍ୟାରେ ଲୋକେ ଯୋଗ ଦେଇଥିଲେ। ଭଦ୍ରକ ବାଲଗୋପାଳ ମନ୍ଦିର ପରିସରରେ ଓଡ଼ିଶା ଦିବ୍ୟାଙ୍ଗ ଭଦ୍ରକ ଶାଖାର 36 ଦଫା ଦାବି ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ବିଭିନ୍ନ ଯୋଜନାରୁ ଦିବ୍ୟାଙ୍ଗମାନେ ବାଦ୍ ପଡୁଛନ୍ତି। ଦିବ୍ୟାଙ୍ଗଙ୍କ କୌଣସି ତାଲିକା ସରକାରଙ୍କ ପାଖରେ ନାହିଁ। ଏନେଇ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନି। ତେଣୁ ଆଗାମୀ 6 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନୀରବ ପ୍ରତିବାଦ ସଭା କରିବାକୁ ସଂଘ ପକ୍ଷରୁ କୁହାଯାଇଛି। କଟକ ବାରଙ୍ଗ ଜୟପୁର ନିକଟରେ ଟ୍ରେନ୍ ଧକ୍କାରେ ହେଟାବାଘ ମୃତ। ମୃତ ହେଟାବାଘର ବୟସ 10 ବର୍ଷରୁ ଅଧିକ ହେବ। ହେଟାବାଘ ମୃତ୍ୟୁକୁ ନେଇ ବନ ବିଭାଗକୁ ଖବର ଦିଆଯାଇଛି। ଜଣାଶୁଣା ଦିବଂଗତ ଆଇନଜୀବୀ ଜଗଦୀଶ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଉତ୍କଳ ସମ୍ମିଳନୀ ପକ୍ଷରୁ କଟକ ରଘୁନାଥଜୀଉ ମନ୍ଦିର ପ୍ରାଙ୍ଗଣରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ଏଥିରେ ବହୁ ଜଣାଶୁଣା ସାହିତ୍ୟିକ, ସମାଜସେବୀ, ରାଜନେତା ଏବଂ ଆଡଭୋକେଟ୍ ଯୋଗଦେଇ ପରଲୋକଗତ ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ। ନାବାଳିକା ଦୁଷ୍କର୍ମ ମାମଲାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ। ଗଣମାଧ୍ୟମରେ ଖବର ପ୍ରସାରଣ ସମୟରେ ଦୁଷ୍କର୍ମର ଶିକାର ନାବାଳିକାଙ୍କ ଭିଜୁଆଲ କିମ୍ବା ଫଟୋ ପ୍ରସାରଣ କରାଯାଇପାରିବ ନାହିଁ। ପୀଡ଼ିତାଙ୍କ ବ୍ଲର ଫଟୋ ପ୍ରସାରଣ ଉପରେ ମଧ୍ୟ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଏନେଇ କୋର୍ଟ ଏକ ଗାଇଡଲାଇନ୍ ଜାରି କରିଛନ୍ତି। ପୂର୍ବରୁ ଗଣମାଧ୍ୟମରେ ଜାମ୍ମୁ ଏବଂ କାଶ୍ମୀର କଠୁଆ ଗଣଦୁଷ୍କର୍ମର ଶିକାର ନାବାଳିକାଙ୍କ ଫଟୋ ପ୍ରସାରଣକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ସୁପ୍ରିମକୋର୍ଟ। ଆନ୍ଧ୍ରପ୍ରଦେଶ ନେଲୁରର ରାପୁର ପୋଲିସ ଷ୍ଟେସନରେ ଅଭାବନୀୟ କାଣ୍ଡ। ପୋଲିସ ଷ୍ଟେସନ ଉପରେ ଆକ୍ରମଣ କରିଛନ୍ତି କିଛି ଲୋକ। ପୋଲିସ ଷ୍ଟେସନ ଭିତରେ ପଶି ସେଠାରେ ଭଙ୍ଗାରୁଜା କରିବା ସହିତ ପୋଲିସ କର୍ମୀଙ୍କ ସହିତ ମଧ୍ୟ ମାରପିଟ୍ କରିଥିବା ଦେଖିବାକୁ ମିଳିଛି। ସବ୍ ଇନ୍ସପେକ୍ଟର ଲକ୍ଷ୍ମଣ ରାଓ ଏବଂ 3 ଜଣ କନଷ୍ଟେବଲକୁ ପ୍ରବଳ ମାଡ଼ ମାରିଛନ୍ତି ଲୋକେ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଅଭିଯୋଗ ହୋଇଛି ଯେ ଏହି ପୋଲିସ କର୍ମୀମାନେ ପଚରାଉଚରା ପାଇଁ 3 ଜଣ ବ୍ୟକ୍ତିଙ୍କୁ ଥାନାକୁ ଆଣିଥିଲେ। ପଚରାଉଚରା ବେଳେ ସେମାନଙ୍କ ସହିତ ମାରପିଟ୍ କରିଛନ୍ତି, ଯାହାଫଳରେ ଉତ୍ତ୍ୟକ୍ତ ଲୋକମାନେ ମିଶି ପୋଲିସ ଷ୍ଟେସନରେ ଆକ୍ରମଣ କରିଛନ୍ତି। ମାରପିଟ୍ର ପୁରା ଭିଡିଓ ମୋବାଇଲରେ ରେକର୍ଡ ହୋଇଛି। ବହୁଚର୍ଚ୍ଚିତ ମୁଜାଫରପୁର ବାଳିକା ଗୃହରେ ଯୌନ ଶୋଷଣ ମାମଲାରେ ଆଜି ବାମ ଦଳ ପକ୍ଷରୁ ବିହାର ବନ୍ଦ ପାଳନ କରାଯାଉଛି। ଏହି ମାମଲାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଇସ୍ତଫା ଦାବି କରିଛି ଦଳ। ସମାଜ କଲ୍ୟାଣ ମନ୍ତ୍ରୀ ମଞ୍ଜୁ ବର୍ମା ଏବଂ ସହର ବିକାଶ ମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ ଦାବି କରିଛି ଦଳ। ବାମ ଦଳର ବିହାର ବନ୍ଦ ପାଳନକୁ ବିରୋଧୀ ଦଳ ଆରଜେଡି, କଂଗ୍ରେସ, ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଏବଂ ସମାଜବାଦୀ ପାର୍ଟି ସମର୍ଥନ ଜଣାଇଛନ୍ତି। ରାଜ୍ୟର ବହୁ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ରାଜଧାନୀ ପାଟନାରେ ଗାନ୍ଧୀ ମଇଦାନରେ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ଭିତରେ ସଂଘର୍ଷ ଦେଖିବାକୁ ମିଳିଛି। ସେହିପରି ନୱାଦ, ମୁଜାଫରପୁର, ଦରଭଙ୍ଗା ଏବଂ ଆରାରେ ଲୋକମାନେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିବା ସହିତ ରାସ୍ତାରୋକ କରିଛନ୍ତି। ଫଳରେ ଏସ୍ଏଚ୍ 74 ଛକ ଏବଂ କୈଶବ ଛକରେ ଚକାଜାମ କରି ବିରୋଧ ପ୍ରଦର୍ଶନ କରାଯାଇଛି।
ମୁଜାଫରପୁରର ସୁଧାର କେନ୍ଦ୍ରରେ ଯୌନ ଉତ୍ପୀଡ଼ନର ପୁନରାବୃତ୍ତି ହୋଇଛି। ଏହି କେନ୍ଦ୍ରରୁ 11 ଜଣ ମହିଳା ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ପୋଲିସର ଏକ ଟିମ୍ ତଦନ୍ତ କରୁଛି। ତଦନ୍ତ ପାଇଁ ଯେତେବେଳେ ଏହି ଟିମ୍ ସେହି କେନ୍ଦ୍ରରେ ପହଞ୍ଚିଥିଲେ, ସେଠାରେ ଅନେକ ଆପତ୍ତିଜନକ ସାମଗ୍ରୀ, ମଦ ବୋତଲ ଜବତ କରିଛନ୍ତି। ଏଥିସହିତ 4ଟି ରୁମ୍ ଭିତରୁ ଅନେକ କାଗଜପତ୍ର ଏବଂ କମ୍ପ୍ୟୁଟରର ହାର୍ଡ ଡିସ୍କ ମଧ୍ୟ ଜବତ କରାଯାଇଛି। ପୁଣି ବିମାନରେ ଲାଗିଲା ନିଆଁ। ବୁଧବାର ବିଳମ୍ବିତ ରାତି ପ୍ରାୟ 11ଟା 30 ମିନିଟ୍ରେ କୁଏତରୁ ହାଇଦ୍ରାବାଦ ଆସିଥିବା ଜାଜିରା ଏୟାରୱେଜ୍ ବିମାନଟି ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ଏହାର ଇଞ୍ଜିନ୍ରେ ନିଆଁ ଲାଗିଯାଇଥିଲା। ବିମାନରେ 149 ଜଣ ଯାତ୍ରୀ ଥିଲେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ବିମାନରେ ଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବାହାରକୁ ଅଣାଯାଇଛି। ବିହାର ବୈଶାଳୀର ମହନାରରେ ଜମି ବିବାଦକୁ ନେଇ ମାରପିଟ୍ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ଗୋଟିଏ ଗୋଷ୍ଠୀର ଲୋକମାନେ ଅନ୍ୟ ଗୋଷ୍ଠୀର ଲୋକଙ୍କ ଉପରେ ଆକ୍ରମଣ କରିଛନ୍ତି। ଲାଠି ଦ୍ୱାରା ଉଭୟ ମହିଳା ଏବଂ ପୁରୁଷଙ୍କ ଉପରେ ମାଡ଼ ହୋଇଛି, ଯେଉଁଥିରେ 6 ଜଣ ଆହତ ହୋଇଛନ୍ତି। ଆକ୍ରମଣ ପରେ ସୁରକ୍ଷା ପାଇଁ ପୀଡ଼ିତ ପକ୍ଷରୁ ଗୁହାରି ହୋଇଛି। ତେବେ ଆକ୍ରମଣ ବେଳେ ସେଠାରେ ଉପସ୍ଥିତ ଅନ୍ୟ ଲୋକମାନେ ତାମସା ଦେଖୁଥିଲେ ବୋଲି ପୀଡ଼ିତ ପକ୍ଷ ଅଭିଯୋଗ କରିଛି। ତୃଣମୂଳ କଂଗ୍ରେସର ଦୁଇ ବରିଷ୍ଠ ନେତା ଦଳରୁ ଇସ୍ତଫା ଦେଇଛନ୍ତି। ପ୍ରଦୀପ ପାଚୋନି ଏବଂ ଦିଗନ୍ତ ସାଇକା ଦଳରୁ ଇସ୍ତଫା ଦେଇଛନ୍ତି। ସେମାନଙ୍କ ଅଭିଯୋଗ, ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ମମତା ବାନାର୍ଜୀ ପ୍ରକୃତ କଥା ନ ଜାଣି ଏନ୍ଆରସି ପ୍ରସଙ୍ଗରେ ମତ ଦେଇଛନ୍ତି। ତେଣୁ ଏଭଳି ନେତାଙ୍କୁ ସମର୍ଥନ ଜଣାଇବେ ନାହିଁ, ଯାହାର କୌଣସି ପ୍ରଭାବ, କୌଣସି ପ୍ରସଙ୍ଗ ବିଷୟର ସାମାନ୍ୟ ଜ୍ଞାନ ନାହିଁ। ତେଣୁ ଦଳରୁ ସେମାନେ ଇସ୍ତଫା ଦେଇଥିବା କହିଛନ୍ତି। ମୁମ୍ବାଇର ଅରୋଳି ରେଳ ଷ୍ଟେସନରେ ଜଣେ ମହିଳା ଯାତ୍ରୀଙ୍କର ଜୀବନ ବଞ୍ଚାଇଲେ ରେଳ ପୋଲିସ। ମହିଳା ଜଣକ ଚଳନ୍ତା ଟ୍ରେନ୍ର ଦ୍ୱାର ଏବଂ ଷ୍ଟେସନ ଭିତରେ ଫସି ଯାଇଥିଲେ। ପୋଲିସ କର୍ମୀ ଜଣକ ଟ୍ରେନ୍ର ଚେନ୍ ଟାଣି ତାଙ୍କୁ ପ୍ଲାଟଫର୍ମକୁ ଟାଣି ଆଣିଥିଲେ। ମଧ୍ୟପ୍ରଦେଶର ଅନୁପପୁରରେ ଏକ ଭାଲୁ ଆକ୍ରମଣରେ ଜଣେ ମହିଳାଙ୍କ ସମେତ 3 ଜଣଙ୍କ ମୃତ୍ୟୁ ହୋଇଛି। ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଏହି ଆକ୍ରମଣର ଭାଲୁଟି 12ଟି ଛେଳିର ଶିକାର କରିଛି। ଭାଲୁ ଆକ୍ରମଣ ପରେ ସମ୍ପୃକ୍ତ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଉତ୍ତରପ୍ରଦେଶର ଲଲିତପୁରରେ ଜଣେ ନାବାଳିକା ସହିତ ଦୁଷ୍କର୍ମ ଅଭିଯୋଗ। ଦୀର୍ଘ ଏକ ମାସ ଧରି ନାବାଳିକାକୁ ବନ୍ଧକ ରଖି ଦୁର୍ବୃତ୍ତ ଜଣକ ଦୁଷ୍କର୍ମ କରୁଥିବା ଜଣାପଡ଼ିଛି। ନିଶାଯୁକ୍ତ ପଦାର୍ଥ ଖୁଆଇ ଦୁଷ୍କର୍ମ କରାଯାଉଥିଲା। ତେବେ ନାବାଳିକା ଜଣକ ଝିଅକୁ ବିକ୍ରି କରୁଥିବା ମହିଳାଙ୍କ ଜାଲରେ ଫସିଥିବା ପରେ ତାଙ୍କ ସହିତ ଏଭଳି ହୋଇଥିବା ଅଭିଯୋଗ ହୋଇଛି। ଦିଲ୍ଲୀର ନିର୍ବାଚନ କମିଶନ ବୋର୍ଡରେ ଏକ କାର ଡିଭାଇଡର କ୍ରସ୍ କରି ବାଡ଼େଇ ହୋଇଛି। ତେବେ ଏହି ଗାଡ଼ିକୁ ନିୟନ୍ତ୍ରଣ ନ କରିପାରିବାରୁ ଏଭଳି ଘଟିଥିବା ଡ୍ରାଇଭର ଜଣକ କହିଛି। ପୋଲିସ ମାମଲାର ତଦନ୍ତ କରୁଛି। ଦିଲ୍ଲୀର ସରିତା ବିହାରରେ ବିଦେଶୀ ମୁଦ୍ରା ଏକ୍ସଚେଞ୍ଜ କରୁଥିବା ଏକ କମ୍ପାନୀଠାରୁ 65 ଲକ୍ଷ ଟଙ୍କା ଲୁଟ୍। 6 ଜଣ ଲୁଟେରା ବନ୍ଧୁକ ମୁନରେ ଲୁଟ୍ କରିଥିବା ଜଣାପଡ଼ିଛି। ପୋଲିସ ଦୁର୍ବୃତ୍ତଙ୍କ ଖୋଜାଖୋଜି ଜାରି ରଖିଛି। ଦିଲ୍ଲୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଅନ୍ତର୍ଜାତୀୟ ଡ୍ରଗ୍ ରାକେଟ୍ର ପର୍ଦ୍ଦାଫାଶ କରିଛି। ଏହି ରାକେଟ୍ରେ 3 ଜଣ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ନିକଟରୁ 5 କିଲୋରୁ ଅଧିକ ହେରୋଇନ୍ ଜବତ କରାଯାଇଛି। କର୍ଣ୍ଣାଟକ ବେଙ୍ଗାଲୁରୁରେ 2 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି ପୋଲିସ। ଏହି ଦୁର୍ବୃତ୍ତଙ୍କ ନିକଟରୁ 4 କିଲୋ ସୁନା ଏବଂ 49ଟି ଲ୍ୟାପଟପ୍ ଜବତ ହୋଇଛି। ଆସାମରେ ଡ୍ରାଫ୍ଟ ଜାରି ହେବା ପରେ ମେଘାଳୟରେ ହାଇ ଆଲର୍ଟ ଜାରି କରାଯାଇଛି। ରାଜ୍ୟର ସବୁ ଜିଲ୍ଲା ଏବଂ ଆସାମ ସୀମାରେ ଥିବା ଅଞ୍ଚଳରେ ପ୍ରବଳ ସଂଖ୍ୟାରେ ପୋଲିସ କର୍ମୀଙ୍କୁ ମୁତୟନ କରାଯାଇଛି। ଯାଞ୍ଚ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଉପରେ ନଜର ରଖିଛି ପୋଲିସ। ଦିଲ୍ଲୀରେ ଏବେ ବି ଜାରି ରହିଛି ବନ୍ୟା ଆଶଙ୍କା। ଯମୁନା ନଦୀର ଜଳସ୍ତର ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 205.4 ମିଟର ଉପରେ ଚାଲୁଛି ଜଳସ୍ତର। ନଦୀର ଆଖପାଖ ଅଞ୍ଚଳରେ ପଶିଯାଇଛି ଯମୁନା ନଦୀର ପାଣି। ଆସାମର ନୌଗାଁରେ ଟର୍ନାଡୋ ଭଳି ଏକ ଘୂର୍ଣ୍ଣିଝଡ଼ର ଭିଡିଓ ଭାଇରାଲ ହୋଇଛି। ବୁଧବାର ପୋଖରୀ ନିକଟରେ ଏକ ଘୂର୍ଣ୍ଣିଝଡ଼ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଚାଲିଥିବା ଭିଡିଓରେ ଦେଖିବାକୁ ମିଳିଛି। ତେବେ ଏଥିରୁ କୌଣସି ଧନଜୀବନ କ୍ଷତି ହୋଇନି। ରାଷ୍ଟ୍ରପତି ରାମନାଥ କୋବିନ୍ଦ 5 ଜଣ ସାଂସଦଙ୍କୁ ସର୍ବଶ୍ରେଷ୍ଠ ସାଂସଦ ପୁରସ୍କାରରେ ସମ୍ମାନିତ କରିଛନ୍ତି। ନଜମା ହେପତୁଲ୍ଲା, ଗୁଲାମ ନବୀ ଆଜାଦ, ଦିନେଶ ତ୍ରିବେଦୀ, ଭର୍ତ୍ତୃହରି ମହତାବ ଏବଂ ହୁକୁମଦେବ ନାରାୟଣ ଯାଦବଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ପୁରସ୍କାର ପ୍ରଦାନ ସମୟରେ ସଂସଦ ଭବନରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ମୋଦି, ବାଚସ୍ପତି ସୁମିତ୍ରା ମହାଜନ ଉପସ୍ଥିତ ଥିଲେ। ହିମାଚଳ ପ୍ରଦେଶ ମଣ୍ଡିରେ ମଡ ଫେଷ୍ଟିଭାଲ ଆୟୋଜିତ। ପ୍ରତିବର୍ଷ ଆୟୋଜିତ ହୁଏ ଏହି ଫେଷ୍ଟିଭାଲ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଗାଁ ଲୋକେ ସାମିଲ ହୁଅନ୍ତି। ପୋଲ ମରାମତି ଦାବିରେ ଅଭିନବ ଉପାୟରେ ଆନ୍ଦୋଳନ। ପାରାଦୀପ ଚଣ୍ଡିଖୋଲ ରାସ୍ତା ଭୂତମୁଣ୍ଡାଇ ପୋଲର ମରାମତି ଦାବିରେ ମହାନଦୀ ଜଳରେ ବସି ସତ୍ୟାଗ୍ରହ କରିଛି ଭୂତମୁଣ୍ଡାଇ ପୋଲ ସୁରକ୍ଷା ମଞ୍ଚ। ପାରାଦୀପ ବନ୍ଦରକୁ ଏହି ପୋଲ ସଂଯୋଗ କରୁଥିବାରୁ ଦୈନିକ ଏହି ପୋଲ ଦେଇ ହଜାର ହଜାର ଯାନବାହନ ଯାତାୟାତ କରିଥାଏ। ମାତ୍ର ପୋଲଟି ଦୁର୍ବଳ ହୋଇପଡ଼ିଥିବାରୁ ଏହାର ମରାମତି ପାଇଁ ଦାବି ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ମଞ୍ଚ ଚେତାବନୀ ଦେଇଛି।
ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଏହାର ଅଧିକାଂଶ ସ୍ଥାନରେ ରାଜ୍ୟର ବର୍ଷାର ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଝାରସୁଗୁଡ଼ା, ସମ୍ବଲପୁରର କେତେକ ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 6 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। କିନ୍ତୁ ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି ବୋଲି ପାଣିପାଗ ବିଭାଗ କହିଛି। ସିରିଆ ରାଷ୍ଟ୍ରଦୂତ ରିୟାଦ ଆବାସ ଭାରତଠାରୁ ସାହାଯ୍ୟ ମାଗିଛନ୍ତି। ତେବେ ଏହାର ପୁନର୍ନିର୍ମାଣ ପାଇଁ ସେ ଭାରତଠାରୁ ସାହାଯ୍ୟ ମାଗିଛନ୍ତି। ଆତଙ୍କବାଦୀଙ୍କୁ ହରାଇବାରେ ସିରିଆ ସକ୍ଷମ ବୋଲି ରିୟାଦ କହିଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଲଞ୍ଚ ପାଇଁ ଧାଡ଼ିରେ ଛିଡ଼ା ହୋଇଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡିଓ ହେଉଛି ୱାଶିଂଟନର ଡଗ୍ ବକେରୀର। ସେହି ବକେରୀକୁ ଓବାମା ପୂର୍ବତନ ଉପରାଷ୍ଟ୍ରପତି ତଥା ତାଙ୍କ ଘନିଷ୍ଠ ବନ୍ଧୁ ଜୋ ବାଇଡେନଙ୍କ ସହିତ ପହଞ୍ଚିଥିଲେ। ପ୍ରଥମେ ସେ ଧାଡ଼ିରେ ଛିଡ଼ା ହୋଇ ଲଞ୍ଚ ପାଇଁ ଅର୍ଡର ଦେଲେ, ପରେ ଏକାଠି ଲଞ୍ଚ କଲେ। ଇଂଲଣ୍ଡରେ ଚାଲିଥିବା ମହିଳା ହକି ବିଶ୍ୱକପ୍ର ତୃତୀୟ କ୍ୱାର୍ଟର ଫାଇନାଲରେ ଭାରତର ମୁକାବିଲା ଆୟାରଲାଣ୍ଡ ସହିତ ହେବ। ଲଣ୍ଡନରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଭାରତୀୟ ଦଳ ଆୟାରଲାଣ୍ଡଠାରୁ ପରାଜୟର ଜବାବ ଦେବ। ଏହି ମ୍ୟାଚ୍ରେ ଜିତିଲେ ସେମିଫାଇନାଲରେ ସ୍ଥାନ ପକ୍କା କରିବ ଭାରତ। ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କ ଆଉ ଏକ କ୍ୟୁଟ୍ ଫଟୋ ଏବେ ପୁଣି ଥରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏବଂ ଏହି ପୋଷ୍ଟ ଦେଇଛନ୍ତି ରଣବୀର ଏବଂ ଆଲିଆ। ରଣବୀର କପୁର ଏବଂ ଆଲିଆ ଭଟ୍ଟ ଏବେ ଅଛନ୍ତି ବୁଲଗେରିଆରେ। ସେମାନେ ଏବେ ଆୟାନ ମୁଖାର୍ଜୀଙ୍କର ଅପକମିଂ ଫିଲ୍ମ ବ୍ରହ୍ମାସ୍ତ୍ରର ସୁଟିଂରେ ବିଜି ଥିବାବେଳେ ସେଟ୍ରୁ ଫଟୋ ପୋଷ୍ଟ କରୁଥିବା ଦେଖିବାକୁ ମିଳିଛି ଏବଂ ଏହାକୁ ସେ ଜମାରୁ ଭୁଲି ନାହାନ୍ତି। ସଲମାନଙ୍କ ବଦଳରେ କ୍ରିସ୍ ପ୍ରାଟଙ୍କ ପାଇଁ ଇଣ୍ଟରେଷ୍ଟେଡ୍ ଦେଶୀ ଗାର୍ଲସ ପ୍ରିୟଙ୍କା ଚୋପ୍ରା। ସଲମାନଙ୍କ ଫିଲ୍ମ ଭାରତ ପାଇଁ ମନା କଲେ ପ୍ରିୟଙ୍କା ଏବଂ ହଲିଉଡ ପ୍ରୋଜେକ୍ଟ କାଉବୟ ନିଞ୍ଜା ଭିକିଂ ପାଇଁ ସାଇନ୍ କରିଛନ୍ତି ପ୍ରିୟଙ୍କା ଚୋପ୍ରା। ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିବେ ପ୍ରିୟଙ୍କା। ଏହା ପୂର୍ବରୁ ମଧ୍ୟ ଅନେକ ହଲିଉଡ ସିରିଜରେ ନିଜକୁ ପ୍ରମାଣିତ କରିଛନ୍ତି ପ୍ରିୟଙ୍କା। ଶେଷରେ ପ୍ରିୟଙ୍କା ଚୋପ୍ରାଙ୍କ ବାହାଘର ଚର୍ଚ୍ଚାକୁ ନେଇ ମୁହଁ ଖୋଲିଛନ୍ତି ତାଙ୍କ ବନ୍ଧୁ ତଥା ଅଭିନେତ୍ରୀ କଙ୍ଗନା ରଣାୱତ। ଉଭୟଙ୍କୁ ଶୁଭେଚ୍ଛା ଜଣାଇବା ସହିତ ବାହାଘରକୁ ନେଇ ସେ ଖୁବ୍ ଖୁସି ଥିବା କହିଛନ୍ତି। ଶୁଣିବାକୁ ମିଳୁଛି, 2 ସପ୍ତାହ ପୂର୍ବରୁ ପ୍ରିୟଙ୍କାଙ୍କ ଜନ୍ମଦିନ ଅବସରରେ ଉଭୟଙ୍କର ନିର୍ବନ୍ଧ ସମ୍ପନ୍ନ ହୋଇଛି। ବଲିଉଡରେ ବାୟୋପିକ୍ର କ୍ରେଜ୍ ଥିବାବେଳେ ସାଇନାଙ୍କ ବାୟୋପିକ୍ରେ ନିଜେ ଖୁସି ନାହାନ୍ତି ସାଇନା। ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲଙ୍କ ଉପରେ ଆଧାରିତ ବାୟୋପିକ୍ରେ ସାଇନାଙ୍କ ଭୂମିକାରେ ଅଭିନୟ କରୁଛନ୍ତି ଶ୍ରଦ୍ଧା କପୁର। ତେବେ ଶ୍ରଦ୍ଧାଙ୍କ ଉପରେ ଖୁସି ନାହାନ୍ତି ସାଇନା। ଶୁଣିବାକୁ ମିଳୁଛି, ଶ୍ରଦ୍ଧାଙ୍କ ବ୍ୟାଡମିଣ୍ଟନ ପ୍ରାକ୍ଟିସରେ ଖୁସି ନାହାନ୍ତି ସାଇନା। ଶ୍ରଦ୍ଧାଙ୍କର ବ୍ୟାଡମିଣ୍ଟନ ଖେଳ ଉପରେ ଆଉ ଟିକେ ବେଶୀ ଦକ୍ଷତା ଆସିଗଲେ ସୁଟିଂ ଆଗେଇବ ବୋଲି ସାଇନା ଗଣମାଧ୍ୟମକୁ ଜଣାଇଛନ୍ତି। ଜୋରସୋରରେ ଚାଲିଛି ଅପକମିଂ ଫିଲ୍ମସ୍ ଭାରତର ସୁଟିଂ। ଫିଲ୍ମସର ନିର୍ଦ୍ଦେଶକ ଅଲି ଆବାସ ଜାଫର ତାଙ୍କର ଟ୍ୱିଟର ପେଜରେ ସେୟାର କରିଛନ୍ତି ସୁଟିଂ ଟାଇମ୍ର ଏକ ଷ୍ଟିଲ୍ ଫଟୋ, ଯେଉଁଥିରେ ଅଛନ୍ତି ବଲିଉଡ ଭାଇଜାନ ସଲମାନ ଖାନ। ଏହି ପିକ୍ରେ ସଲମାନ ଏକ ରସିଆନ ସର୍କସ ବାଇକ୍ ଉପରେ ବସିଥିବା ଦେଖିବାକୁ ମିଳୁଛି। ତେବେ ସଲମାନଙ୍କ ସୁଟିଂ ଟାଇମ୍ର ଏହି ଫଟୋ ଦେଖି ତାଙ୍କ ଫ୍ୟାନ୍ସ ହୋଇଯାଇଛନ୍ତି ବେଶ ଖୁସି। ବୁଲେଟିନରେ ଖବର ଏତିକି। ନମସ୍କାର।